ସରକାର ଗରିବ ଜନସାଧାରଣଙ୍କ ପାଇଁ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କାକୁ ବିଜେଡି ସରକାର ବାଟ ମାରଣା କରୁଥିବାରୁ ଏହାକୁ ନେଇ ତାତିଛି ଓଡ଼ିଶା ବିଜେପି। ସବୁ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ଏନ୍ଏସି ଅଫିସ ଆଗରେ ବିଜେପି ଦଳ ପ୍ରତିବାଦ ଆରମ୍ଭ କରିଛି। ସବୁ ବ୍ଲକ ପରି କଟକ ଜିଲ୍ଲା ନରସିଂହପୁର ବିଜେପି ନେତା ବିଜୟ କୁମାର ଦଳ ବେହେରାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ନରସିଂହପୁର ଜଗନ୍ନାଥ ମନ୍ଦିରଠାରୁ ବାହାରି ଟାଉନ ପରିକ୍ରମା କରିବା ସହିତ ବ୍ଲକ ଅଫିସରେ ପହଞ୍ଚିଥିଲେ। ବ୍ଲକ ଅଫିସ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ବିରୋଧରେ ନାରାବାଜି ଦେଇଥିଲେ ବିଜେପି କର୍ମୀମାନେ। ରାଜ୍ୟରେ 1000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୁଟ୍ ହୋଇଥିବା ବେଳେ ନରସିଂହପୁରରେ 100 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଲୁଟ୍ ହୋଇଛି। ବିଧାୟକ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ସବୁକୁ ବାଣ୍ଟୁଥିବା ବେଳେ ଏହି ଯୋଜନାରୁ ସାଧାରଣ ଜନତା ବଞ୍ଚିତ ହେଉଥିବା ବିଜେପି ନେତା ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ନେଇ ବିଜେପି ଦଳ ତରଫରୁ ନରସିଂହପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ବେଳେ ବ୍ଲକ ଘେରାଉକୁ ପ୍ରତିହତ କରିବା ପାଇଁ ବିଜେଡି ପକ୍ଷରୁ ବିଜେପି କର୍ମୀଙ୍କ ଉପରକୁ ଢେଲା ପଥର ମାଡ଼ ଅଭିଯୋଗ କରିଛନ୍ତି ବିଜେପି ନେତାମାନେ। ଢେଲା ପଥର ମାଡ଼ରେ ବିଜେପି ନେତା ବିଜୟ ସୁବୁଦ୍ଧି ଆହତ ହୋଇ ନରସିଂହପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନରସିଂହପୁର ବିଜେପି ପକ୍ଷରୁ ବ୍ଲକ ଘେରାଉ ସମୟରେ ବିଜେପି ବିଜେଡି ମୁହାଁମୁହିଁ ଏବଂ ଧସ୍ତାଧସ୍ତି ସହ ଢେଲା ପଥର ମାଡ଼ ସ୍ଥାନୀୟ ପୋଲିସ ଏବଂ ଆଠଗଡ଼ ଏସଡିପିଓ ଦେବେନ୍ଦ୍ର ମଲ୍ଲିକଙ୍କ ଉପସ୍ଥିତିରେ ହୋଇଥିବାର ଜଣାପଡ଼ିଛି। ଏପରିକି ବିଜେଡି କର୍ମୀମାନଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ସେମାନେ ଏମିତି ବର୍ଷାରେ ବସିବେ ବୋଲି କହିଛନ୍ତି ବିଜେପି ନେତୃବୃନ୍ଦ।
ବ୍ଲକ ଘେରାଉ ଓଡ଼ିଶାର କେବଳ ନରସିଂହପୁରରେ ହେଉନାହିଁ, ବ୍ଲକ ଘେରାଉ ଓଡ଼ିଶା ପ୍ରଦେଶର ସମସ୍ତ 314 ବ୍ଲକରେ ହେଉଛି। ବ୍ଲକ ଘେରାଉର କାରଣ ହେଉଛି ବର୍ତ୍ତମାନର ନବୀନ ପଟ୍ଟନାୟକର ସରକାରରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଟାଉଟର, ଦଲାଲ, କୁଜି ନେତାମାନଙ୍କ ଦ୍ୱାରା ପ୍ରଭାବିତ ହେଇ ପ୍ରଶାସନିକ କଳ, ବିଡ଼ିଓ ଏବଂ ବ୍ଲକର ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟଙ୍କର ମିଳିତ ଯେଉଁ ଯୋଜନାରେ ଲୁଣ୍ଠନକାରୀ ଦଳ ସାଜିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 26 ଲକ୍ଷ ଓଡ଼ିଶା ପ୍ରଦେଶକୁ ଦିଆଗଲା, କିନ୍ତୁ ଗରିବ ଲୋକ ମୁଣ୍ଡରେ ଚାଳ ଛପର ରହିବ ନାହିଁ କହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଥିଲେ। ଓଡ଼ିଶାରେ ବିଜୁ ଜନତା ଦଳର ଶାସନ, ନବୀନ ପଟ୍ଟନାୟକର ଶାସନ, ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି।
ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀର ନିଷ୍ପତ୍ତି କ୍ରମେ ଓଡ଼ିଶା ପ୍ରଦେଶର 314 ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି, ମହାଘୋଟାଲା ହେଇଛି, ସେ ସଂକ୍ରାନ୍ତରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବାକୁ ଆଜି ଆସିଥିଲୁ। କିନ୍ତୁ ଏଠି ନରସିଂହପୁର ବ୍ଲକରେ ବିଜେଡ଼ିର ଯେଉଁମାନେ ନେତୃସ୍ଥାନୀୟ ତାଙ୍କର ଗୁଣ୍ଡା ଲଗେଇ ପୋଲିସଙ୍କ ଉପସ୍ଥିତିରେ ଏଠି ଉପରେ ରହି, ଯେଉଁଟା ବ୍ଲକ କାର୍ଯ୍ୟାଳୟ ନୁହଁ, ବ୍ଲକର ଆପଣ ଦେଖୁଥାନ୍ତୁ 2 ମହଲା ଉପରେ ଗୋଟେ ମହଲା ଅଛି ଛାତଘର, ତା ଉପରେ ସେମାନେ ରହି ଟେକା ପଥର ସୋଦା ବଦା ମାରିଛନ୍ତି। ତା ପ୍ରତିବାଦରେ ଆମେ ଏଠି ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମେ ବସି ରହିବୁ।
ଅପରପକ୍ଷରେ ବିଜେପି କର୍ମୀମାନେ ପ୍ରଥମେ ବିଜେଡି କର୍ମୀମାନଙ୍କୁ ଗାଳିଗୁଲଜ କରିବା ସହିତ ପଥର ମାଡ଼ କରିଥିଲେ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ।
କିନ୍ତୁ ଦୁଃଖର ବିଷୟ ଯେ ଆଜି ଯେଉଁମାନେ ଏଠିକି ଆସିଥିଲେ, ଯେଉଁମାନେ କି ଆସିକି ଦାବିପତ୍ର ଦେବା କଥା, ଏବଂ ଆଜି ନୁହେଁ ବି ଅତୀତରେ ଅନେକ ଥର ବି ସେ କଥା ଦେଖାଯାଇଛି ଯେ ସେମାନେ ଦାବିପତ୍ର ଦେଲାବେଳେ ବିଭିନ୍ନ ପ୍ରକାର ସ୍ଲାଗ ଲାଙ୍ଗୁଏଜ୍ ସବୁ ୟୁଜ୍ କରାଯାଉଛି ଏବଂ ସେ ଅନୁସାରେ ସେମାନେ ଆଜି ଆସି ମଝିରେ ବି ବ୍ଲକ ଗେଟ୍ ଗୋଇଠା ଫୋଇଠା ମାରିଲେ ଏବଂ ଆଜି ବି ଟେକା ପଥର ପକାଇଥିଲେ। ତେଣୁ ଏଇ କାର୍ଯ୍ୟକ୍ରମ ସବୁ ଏବଂ ସେମାନେ ଟଲରେଟ୍ କରିପାରୁନାହାନ୍ତି, ଅସହିଷ୍ଣୁ ହେଉଛନ୍ତି ଏବଂ ସେଇଥିପାଇଁ ଆଜି ସେମାନେ ଟେକା ପଥର ମଧ୍ୟ ସେମାନଙ୍କ ଉପରକୁ ପକାଇଥିଲେ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।